କିନ୍ତୁ ମୁଁ ସର୍ବପ୍ରଥମେ କହିଛି ଯେ ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି। ସେ ଫାର୍ଷ୍ଟ ରାଉଣ୍ଡରୁ ଦେଖନ୍ତୁ, ଇନିସିଆଲ ରାଉଣ୍ଡରୁ ଚାଲିଛି। ମୁଁ ଆଶା କରୁଛି ଲାଷ୍ଟ ପର୍ଯ୍ୟନ୍ତ ସେ ଟ୍ରେଣ୍ଡ ରହିବ।
କିଛି ଜାଗାରେ ବି ମଧ୍ୟ କମିଥିଲା, ଛାନୁଆ ଆମେ ଦେଖୁଥିଲୁ, ବାହାବଳପୁର ବି କମିଥିଲା।
ଅର୍ବାନକୁ ନେଇ କ'ଣ ବଢିବ?
ଅର୍ବାନ ପରଫର୍ମାନ୍ସ ଭଲ ଅଛି ନା, ଏ ବର୍ଷ ଅର୍ବାନ ପରଫର୍ମାନ୍ସ ଭଲ ରହିବ।
ଗୋଟେ ନିର୍ଣ୍ଣାୟକ ସ୍ଥିତି ଆଣିପାରେ।
ଦେଖନ୍ତୁ, ଏବେ ଯେଉଁ ଜନମତ ଆସିଛି, ଜନମତ ବାଲେଶ୍ୱର ବିକାଶ ପ୍ରତି ଅଛି। ତ ସମସ୍ତେ ଜାଣିଛନ୍ତି ଯେ ବାଲେଶ୍ୱର ଉନ୍ନତିମୂଳକ କାମ ବା ବିକାଶ ଯଦି କରିପାରିବେ, ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ କରିବେ। ସେ ଆଶା ଭରସା ଲୋକମାନଙ୍କର ଅଛି ଏବଂ ଜନମତ ବିଜୁ ଜନତା ଦଳ ସପକ୍ଷରେ ଅର୍ବାନ ଏରିଆ ଏବଂ ରୁରାଲ ଏରିଆ ବୋଥରେ ଆପଣ ଦେଖି ଅଛି। ଆଜ୍ଞା, ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥା କହିଲି ଯେ ଲୋକ ଚାହୁଁଛନ୍ତି ଉନ୍ନତି। ଯେହେତୁ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଅଛି, ଲୋକ ଜାଣିଛନ୍ତି ଡେଭଲପମେଣ୍ଟ କାମ କିଏ କରିବ ଏବଂ ଭୋଟ ସେଇ ଫେଭର। ଲୋକ ସୁଚିନ୍ତିତ ମତ ଦେଇଛନ୍ତି। ବାଲେଶ୍ୱର ଭୋଟରମାନେ ବହୁତ ଏଜୁକେଟେଡ୍ ଭୋଟର, ସେମାନେ ଜାଣିଛନ୍ତି ଯେ ଭୋଟଟା କାହାକୁ ଦେଲେ ନଷ୍ଟ ହେବ। ସେ ପାଇଁ ସେମାନେ ଡେଭଲପମେଣ୍ଟ ଫେଭର ଭୋଟିଂ କରିଛନ୍ତି।